Hi everyone, welcome to our Ganesh Puja vlog part 2. Night getup କିଛି ଏମିତି ହିଁ ଥିଲା, ଟ୍ରାଡିସନାଲ୍। ତାପରେ ଆମେ ଯାଇ ପିଇଥିଲୁ ସୋଡ଼ା। ଟ୍ୟୁସନ୍କୁ ଯିବା ମାତ୍ରେ ଦେଖିଲି ମୋ ସାଙ୍ଗମାନେ ଖାଉଛନ୍ତି ଚାଉମିନ୍। ତ ସେମାନଙ୍କର ଟିକେ ଭିଡ଼ିଓ କରି ଆଣିଲି, କିନ୍ତୁ ସେମାନେ ହସି ହସି ପୁରା ପାଗଳ ହେଇଯାଉଛନ୍ତି। ତାପରେ ମୋତେ ମୋ ସାଙ୍ଗ ଜଣେ ଆଣି ଦେଇଥିଲା କୁରକୁରି। କୁରକୁରିଟା ବି ଧରି ଷ୍ଟାଇଲ୍ ମାରିଦେଲି। ନେକ୍ସଟ ମୋର ନଜର ପଡ଼ିଲା ଗୁପଚୁପ ଉପରେ। ଗୁପଚୁପ ଉପରେ ନଜର ପଡ଼ିଛି, ମୁଁ ପୁଣି ସେମିତି ଛାଡ଼ିଦେବି? ତାପରେ ଯାଇ ତାକୁ ଯାଇକି ଖାଇଦେଲି। ପୁଣି ଚାଉମିନ୍ ମଧ୍ୟ ଖାଇଥିଲି। ଏଠୁ ଖିଆ ଦିଆ ସାରି ମୁଁ ବାହାରିଥିଲି ଥାନା ଛକ। ଥାନା ଛକରେ ଏଇ ଜାଗାଟାରେ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଠାକୁର ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଏଇଟା କେଉଁ ଗ୍ରୁପ୍ ତ ମୋତେ ଜଣା ନାହିଁ, କିନ୍ତୁ ତାଙ୍କ ଗ୍ରୁପ୍ରୁ ଯଦି କେହି ଦେଖୁଥିବେ, ନିହାତି କମେଣ୍ଟ କରିଦେବେ। ଆକ୍ଚୁଆଲି ସତ କଥା ହେଉଛି, ଥାନା ଛକ ଯିବାର କାରଣ ହେଉଛି ଗୋଟେ ବାହାଘର ଥିଲା, କିନ୍ତୁ ମୋ ଭାଗ୍ୟ ଖରାପ, ମୁଁ ଯିବା ବେଳକୁ ବାହାଘରିଆ ମଧ୍ୟ ସରିଯାଇଥିଲା। ତାପରେ ଯାଇକି ଆମେ ସେଠି ମକା ଖାଇଥିଲୁ। ମକା ପରେ ମୁଁ ଆଣି ଖୁଆଇଥିଲି ସମସ୍ତଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍। ଆପଣମାନେ ସମସ୍ତେ ଭାବୁଥିବେ, ଏବେ ତ ଲଗ୍ନ ନାହିଁ, ତ ବାହାଘର କେମିତି ହେଉଛି? ଆକ୍ଚୁଆଲି ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଏବେ ଅତିରିକ୍ତ ଲଗ୍ନରେ ହିଁ ବାହାଘର ହେଉଥିଲା। ଆଉ ଆମେମାନେ ଯାଇଛୁ, ଡ୍ୟାନ୍ସ ନ କଲେ କେମିତି ହେବ? ଡ୍ୟାନ୍ସ କରି କରି ପୁରା ଅବସ୍ଥା ଖରାପ ହେଇଯାଇଥିଲା। ଯେହେତୁ ଆମେ ବର ତରଫରୁ, ତ ନାଚିବା ହିଁ ତ କମ୍ପଲସରି। ତାପରେ ତାଙ୍କ ଗାଁ ମନ୍ଦିରରେ ଓହ୍ଲାଇ ବରକନ୍ୟା, ମାନେ ମୋ ମଉସା ମାଉସୀ ଓହ୍ଲେଇକି ପ୍ରଣାମ ହେଇଥିଲେ।